ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡ, ଶୀତ ଦିନରେ ବାରମ୍ବାର ପରିସ୍ରା ଲାଗୁଛି କି? ତେବେ ଜାଣନ୍ତୁ କେମିତି ପାଇବେ ଏହି ସମସ୍ୟାରୁ ମୁକ୍ତି। ତେବେ ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କୁ ଶୀତ ଦିନରେ ଅଧିକ ଥର ପରିସ୍ରା ଲାଗିଥାଏ। ଅନ୍ୟ ଋତୁ ଅପେକ୍ଷା ଏହି ଦିନରେ ଲୋକେ ଅଧିକ ମାତ୍ରାରେ ରୋଗରେ ପଡୁଥିବାରୁ ଏହି ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଦିଏ। ଦିନ ହେଉ ଅବା ରାତି, ବାରମ୍ବାର ଟଏଲେଟ୍ ଯାଇ ଅନେକ ଲୋକ ବିରକ୍ତ ହୋଇଯାଆନ୍ତି। ତେବେ ଜାଣିବାକୁ ଚାହୁଁଛନ୍ତି ନା ଏହି ସମସ୍ୟାର ପ୍ରକୃତ ଚିକିତ୍ସା କ'ଣ, କେଉଁ ଉପାୟ ଆପଣାଇଲେ ଏହି ସମସ୍ୟାର ସମାଧାନ ହୋଇପାରିବ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ତେବେ ଫ୍ରେଣ୍ଡ, ଶୀତ ଦିନରେ ଅଧିକ ଥର ପରିସ୍ରା ଲାଗିବାକୁ କମାଇବା ପାଇଁ କିଛି ଜଣ ପାଣି ପିଇବା କମାଇ ଦିଅନ୍ତି, କେତେକ ତ ପୁରାପୁରି ବନ୍ଦ କରିଦିଅନ୍ତି। କିନ୍ତୁ ଜାଣି ରଖିବା ଉଚିତ, ଏହିପରି କରିବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିଥାଏ। ଫଳରେ ପ୍ରାଇଭେଟ ପାର୍ଟ ଲାଲ ପଡ଼ିବା ସହ ଜଳାପୋଡ଼ା ହୋଇଥାଏ। ଏହା ବାଦ ପେଟରେ ଇନଫେକ୍ସନ ମଧ୍ୟ ହୋଇଥାଏ। ତେଣୁ ନିଜ ଭ୍ରମକୁ ଦୂର କରିବା ଉଚିତ ଏବଂ ଆବଶ୍ୟକ ଅନୁସାରେ ପାଣି ପିଇବା ଉଚିତ। ଶରୀରର ତାପମାତ୍ରା କମିଲେ ଏହି ସମସ୍ୟା ଅଧିକ ଦେଖାଦିଏ। ଆଉ ଅଧିକ ଥର ଟଏଲେଟ୍ ଯାଉଥିବା ବ୍ୟକ୍ତିଙ୍କଠାରେ ଡେଏରେସିସ୍ ପରି ସମସ୍ୟା ଦେଖାଦେଇପାରେ। ତେଣୁ ଏହି ସମସ୍ୟାରୁ ତ୍ରାହି ପାଇବାକୁ ଚାହୁଁଥିଲେ ଶରୀରର ଜଳୀୟ ମାତ୍ରାରେ ସନ୍ତୁଳନ ରଖିବା ଉଚିତ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ପ୍ରାୟ 3 ଜଣରୁ ଜଣଙ୍କଠାରେ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଶରୀର ଭିତର ତାପମାତ୍ରା 36ରୁ 37 ଡିଗ୍ରୀ ସେଲସିୟସ ଭିତରେ ରହିବା ନିହାତି ଜରୁରୀ ଅଟେ। କିନ୍ତୁ ଶୀତଦିନେ ଏଥିରେ ଅସନ୍ତୁଳନ ଆସିଯାଏ, ଆଉ ଏହି କାରଣରୁ ହିଁ ଶରୀରର ବ୍ଲଡ ଭେସେଲ୍ସ ଦୁର୍ବଳ ହୋଇପଡ଼େ, ଯାହାର ସିଧାସଳଖ ପ୍ରଭାବ ଆମ କିଡନୀ ଉପରେ ପଡ଼ିଥାଏ। ଯଦି ଆପଣ ବାରମ୍ବାର ପରିସ୍ରା ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଗରମ ଗରମ ଖାଦ୍ୟ ଖାଇକି ଶରୀରର ତାପମାତ୍ରା ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଏହି ଦିନ ଉଷୁମ ପାଣି ପିଇବା ହିଁ ଏକ ଭଲ ଅଭ୍ୟାସ ଅଟେ। ତେବେ ଫ୍ରେଣ୍ଡ, ଶୀତଦିନେ ବାରମ୍ବାର ପରିସ୍ରା ଲାଗୁଛି କି? ତେବେ ପାଆନ୍ତୁ ଏହିପରି ମୁକ୍ତ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।